ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ସବୁ ସମ୍ପଦ ସହିତ ରିଲେଟେଡ଼୍ ଆଉ ଏସବୁ ପିଲେ କୋଶ୍ଚିନ୍ ଆସିବ। ଏସବୁ କେମିତି କୋଶ୍ଚିନ୍ ଆସେ? ପାର୍ଥକ୍ୟ ଦର୍ଶାରେ ସାଧାରଣତଃ ଆସେ ବା ସଂକ୍ଷିପ୍ତ ଟିପ୍ପଣୀରେ ପିଲେ ଆସେ। ତେଣୁ ତୁମେ ଏଇଟାକୁ ଭଲସେ ଏଇ କ୍ଲାସଟାକୁ ଦେଖ। ଏଇଠୁ ଏତକ ଯେଉଁ ଛଅଟା ପଏଣ୍ଟ ମୁଁ ଲେଖିଛି, ଏଇ ଛଅଟା ଯାକ ପଏଣ୍ଟ ବହୁତ କାମରେ ତୁମର ଲାଗିବ। ଗୋଟେ ହେଲା ସମ୍ପଦ ଆୟ, ସମ୍ପଦ ମୁଦ୍ରା, ତାପରେ ସମ୍ପଦ ଆଉ ସମ୍ପଦର ସ୍ୱତ୍ୱାଧିକାର, ସମ୍ପଦ ଆଉ ପୁଞ୍ଜି, ମୂଲ୍ୟ ଆଉ ଦର, ସମ୍ପଦ ଆଉ କଲ୍ୟାଣ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲା, ବୁଝିପାରିଲ? କ୍ଷୀର ଥୋଇବ କି ବୋଉ? କ୍ଷୀର ଥୋଇବ ନା କ'ଣ? ଗୋଟି ଗୋଟିଏ ପିଲେ ବୁଝିବା ଏସବୁ ଜିନିଷଟା କ'ଣ, ସମ୍ପଦ କାହାକୁ କୁହନ୍ତି, ଆୟ କାହାକୁ କୁହନ୍ତି, ସବୁ ଜିନିଷଟା ପିଲାମାନେ ବୁଝିବା ଆଉ ଭଲସେ ପିଲେ ତୁମମାନେ ବୁଝ। ତ ସମ୍ପଦ ଆଉ ଆୟରେ ପ୍ରଥମେ କ'ଣ ଲେଖା ହେଇଛି ଏଇଠି ଦେଖ ଭଲରେ। ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ଯଦି ପିଲେ ତୁମକୁ କିଛି ଏଇଭଳି ଆସେ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍, ସମ୍ପଦ ଓ ଆୟ ଭିତରେ ପିଲେ ପାର୍ଥକ୍ୟ ଦର୍ଶାଅ, ତ ସମ୍ପଦର ଡେଫିନେସନ୍ ଯାହା ତୁମକୁ କହିଥିଲି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟଯୁକ୍ତ ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ଏଇଟା ଲେଖିଲ, ତାର ଗୋଟେ ତାର ବୈଶିଷ୍ଟ୍ୟ ଲେଖିଦେବା ଆଉ ଥରେ ତଳେ, ଯେଉଁ ଉପଯୋଗିତା ଆଉ ବାହ୍ୟିକ ସ୍ଥିତି, ବିକ୍ରୟ ଯୋଗ୍ୟତା, ଏସବୁ ଜିନିଷ ଥିବ। ଆଉ ଗୋଟେ ଚାରିଟା ଯାକ ଲେଖିଦେଲ, ତାପରେ ତାର କେତେଟା ଉଦାହରଣ ଦେଇଦେବ। ତାପରେ ସେମିତି ଆୟ କାହାକୁ କୁହନ୍ତି, ଆୟର ଡେଫିନେସନ୍, ଆୟର ଏକ୍ଜାମ୍ପଲ୍ ଦେଇଦେବ, ଆୟର ବୈଶିଷ୍ଟ୍ୟ ଦେଇଦେବ, ତାହେଲେ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ଏଠି ମୁଁ ସର୍ଟକଟ୍ରେ ଲେଖିଛି, କାରଣ ଏଇଟା ପିଲେ ନୋଟ୍ସ ମୁଁ ଲେଖିଛି, ହେଲା ପୁରା ସହଜରେ। ଏଇ ନୋଟ୍ସ ଗୁଡ଼ା ବହୁତ କାମ ଲାଗିବ। ମୋ +2 ପଢ଼ିଲା ବେଳେ ମୁଁ ଯାହା ନୋଟ୍ସ କରିଥିଲି, ଏଠି ସେଇ ନୋଟ୍ସ ପିଲେ ମୁଁ ତୁମକୁ ପୁରା ଲେଖିଛି, କିଛି ଅଲଗା ନୁହଁ। ବହୁତ ବଢ଼ିଆ ନୋଟ୍ସ ପିଲେ ଏଗୁଡ଼ାକ। ୟା ଦେହରୁ ତୁମେ ଦେଖି ନିଜ ଖାତାରେ ନୋଟ୍ସ କରିପାରିବ, ବହୁତ ବଢ଼ିଆ ଲାଗିବ ତୁମମାନଙ୍କୁ, ହେଲା। ତେଣୁ କ'ଣ ନା ଏଇଟାକୁ ସମ୍ପଦ କୁହନ୍ତି। ଆଉ ଆୟ କାହାକୁ କୁହନ୍ତି? ଆୟ ଗୋଟେ ପ୍ରବାହ ପିଲେ। ପ୍ରବାହ ମାନେ କ'ଣ? ଆୟଟା ଆସେ ବା ଯେଉଁ ଜିନିଷଟା ଆମ ପାଖକୁ ଆସିବ, ଏଇଟା ଚଳନ୍ତି ଜିନିଷ। ବୁଝିପାରୁଛ ନା ବୁଝିପାରୁନ? ସମ୍ପଦ ହେଲା ଗୋଟେ ଗଚ୍ଛିତ ସମ୍ପଦଟା ପିଲେ ଷ୍ଟୋରେଜ୍ ହେଇକି ରହିଲା, ସ୍ଥିର ହେଇକି ରହିଲା। କିନ୍ତୁ ଆୟ ପିଲେ କ'ଣ? ଇନକମ୍ ହେଲା, କମ୍ ଚାଲି ଚାଲି ଆସିଲା, କମ୍। ବୁଝିପାରୁଛ ନା ନାହିଁ? ଭିତରକୁ ପିଲେ ଆସିଲା, ଆମ ପାଖକୁ ଯେଉଁଟା ଆସିଲା ସେଟା ହେଲା ଆୟ, ଯେଉଁଟା ଗଲା ସେଟା ହେଲା ବ୍ୟୟ। ତେଣୁ ଆୟଟା ହେଲା ଗୋଟେ ପ୍ରବାହ, ଗୋଟେ ଧାରା ହେଲା, ଆଉ ସମ୍ପଦ ହେଲା ଗୋଟେ ଗଚ୍ଛିତ ଦ୍ରବ୍ୟ ଭଣ୍ଡାର। ତେଣୁ ଦ୍ରବ୍ୟ ଆଉ ସେବାର ପ୍ରବାହଟାକୁ ପିଲା ଆୟ କୁହନ୍ତି। କେମିତି କୁହନ୍ତି ନା ଯେତେବେଳେ ଉଦାହରଣ ଦେଇପାରିବ, ଏଇଠି ଗୋଟେ ଡ୍ରାଇଭର ଏକ୍ଜାମ୍ପଲ୍ ଦେଇଛି। ଦେଖ ପିଲେ, ଗୋଟେ ଟ୍ୟାକ୍ସିଟେ ଥୁଆ ହେଇଛି। ଯେତେବେଳେ ଏଇ ଟ୍ୟାକ୍ସିଟା ପିଲେ କ'ଣ, ଏଇ ଟ୍ୟାକ୍ସିଟା ହେଲା ଏଇ ଡ୍ରାଇଭର ଭାଇଙ୍କର କ'ଣ, ଯିଏ ତା ଭିତରେ ବସୁଛନ୍ତି ଡ୍ରାଇଭର ଏମିତି ହାତ ଦେଖେଇଛନ୍ତି, ତାଙ୍କର ହେଉଛି କ'ଣ, ଏଇଟା ହେଉଛି ଗୋଟେ ପ୍ରକାର କ'ଣ ତାଙ୍କର ସମ୍ପଦ। କିନ୍ତୁ ଏଇ ସମ୍ପଦକୁ ବ୍ୟବହାର କରିକି ସେ କ'ଣ କରିଛନ୍ତି ନା ଏଇଠି ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି ସେ ତାଙ୍କର କଷ୍ଟମର, ତାଙ୍କୁ ନେଇକି ସେ ଗୋଟେ କେଉଁଠି ନିର୍ଦ୍ଦିଷ୍ଟ ସ୍ଥାନରେ ଛାଡ଼ିଦେଲେ, ସେଥିରୁ ସେ କିଛି ଆୟ ପାଇଲେ। ତ ଆୟ ଗୋଟେ ତାଙ୍କର ହେଉଛି କ'ଣ, ରୋଜଗାର ହେଲା। ଆୟଟା ହେଲା ଦ୍ରବ୍ୟ ଓ ସେବାର ପ୍ରବାହ ବୋଲି ଆମେ ତାକୁ କୁହେ। ମନେ ରଖିଥାଅ, ସମ୍ପଦଟା ଗୋଟେ ଗଚ୍ଛିତ ଦ୍ରବ୍ୟ ଭଣ୍ଡାର ଆଉ ଆୟ ହେଉଛି କ'ଣ, ଆୟ ହେଉଛି ଗୋଟେ ପ୍ରବାହ। ବୁଝିପାରିଲ? ଏଇଟା ହେଲା ସମ୍ପଦ ଓ ଆୟ ଭିତରେ ପିଲେ ପାର୍ଥକ୍ୟ। ଯେତେବେଳେ ଗୋଟେ ଲୋକ ଗୋଟେ ବଗିଚା ଅଛି, ଧର ଗୋଟେ ଲୋକ ଗୋଟେ ଆମ୍ବ ବଗିଚା ଅଛି କି ପରିବାର ଗୋଟେ ଚାଷ ସେ କରିଛି, ତେଣୁ ସେ ଜମି, ସେ ବଗିଚା, ସେ ସବୁ ଜିନିଷ ହେଲା ତାଙ୍କର କ'ଣ ସମ୍ପଦ। କିନ୍ତୁ ସେଥିରୁ ଯେଉଁ ଇନକମ୍ କରନ୍ତି ବା ଆୟ କରନ୍ତି ବା ତା ବଦଳରେ ଯେଉଁ ତାଙ୍କୁ ପଇସାଟା ମିଳେ, ସେଇଟା ହେଲା ତାଙ୍କର ଆୟ। ବୁଝିହେଲା? ତେଣୁ ଆୟ ଗୋଟେ ପ୍ରବାହ ଆଉ ସମ୍ପଦ ହେଉଛି କ'ଣ ଗୋଟେ ଗଚ୍ଛିତ ଭଣ୍ଡାର। ତାପରେ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।